ଜାଣିଛି ତୁମେ ତୁମ ଆଖିର ଲୁହକୁ ରୋକି ଦେଇଥିବ। ତୁମେ ଯାହା କହିଥିଲ ଲୋକେ ତାକୁ ଭୁଲିଯିବେ। ତୁମେ ଯାହା କରିଛ ତାକୁ ବି ଏ ଲୋକେ ସବୁ ଭୁଲିଯିବେ। ହେଲେ ତୁମକୁ ଭୁଲିଯିବାକୁ ଥିବା ଲୋକମାନଙ୍କୁ ଯେଉଁ ଅନୁଭବ ତୁମେ ଦେଇଛ, ତାହା ସେମାନେ କେବେ ଭୁଲି ପାରିବେନି। You should be proud of what you have achieved. Mahendra Singh Dhoni, captain cool, ସ୍ୱାଧୀନତା ଦିବସରେ ନିଜ ଅବସର ଘୋଷଣା କରିବା ପରେ ତାଙ୍କ ଉଦ୍ଦେଶ୍ୟରେ ଏମିତି କିଛି ଲେଖିଛନ୍ତି ପତ୍ନୀ ସାକ୍ଷୀ। ସାକ୍ଷୀ ଲେଖିଛନ୍ତି, ମାହି, ତୁମେ ଅଚାନକ ବିଦାୟ ନେବାର ଖବର ଦେଇ ଦେଶବାସୀଙ୍କୁ ଚକିତ କରିଦେଇଛ। ହେଲେ ସେ ସମୟରେ ତୁମେ ତୁମ ଦୁଃଖକୁ ଚାପି ରଖିଥିବ, ଆଖିର ଲୁହକୁ ଆଖିରେ ମାରି ଦେଇଥିବ। ସାକ୍ଷୀ ମହେନ୍ଦ୍ର ସିଂ ଧୋନିଙ୍କର ଏକ ସୁନ୍ଦର ଫଟୋ ପୋଷ୍ଟ କରିଛନ୍ତି। ସେହି ଫଟୋରେ ଧୋନି ଦୂର ଦିଗ୍ବଳୟକୁ ଚାହିଁ ରହିଛନ୍ତି। ସେଥିରେ ସାକ୍ଷୀ ଲେଖୁଛନ୍ତି, "Congratulations on giving your best to the game. I am proud of your accomplishments and the person you are." ସାକ୍ଷୀ ମାହିଙ୍କ ଉଦ୍ଦେଶ୍ୟରେ ଯେଉଁ କେଇପଦ ଲେଖିଛନ୍ତି, ତାରି ଭିତରେ ଆଜି ବେଶ୍ ଚର୍ଚ୍ଚାରେ, "I am sure you must have held these tears to say goodbye to your passion." ମୁଁ ନିଶ୍ଚିତ ଯେ ତୁମେ ତୁମର ପେଶାକୁ ବିଦାୟ ଦେବା ବେଳେ ତୁମ ଆଖିର ଲୁହକୁ ରୋକି ଦେଇଥିବ। ତୁମ ଆଗାମୀ ଭବିଷ୍ୟତ ପାଇଁ ଶୁଭେଚ୍ଛା। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।